ନମସ୍କାର, ଆଜି ଆମେ ଗୋଟିଏ ଖରାଦିନିଆ ସର୍ବତ ପ୍ରସ୍ତୁତ କରିବା, ଯାହାକୁ ଆମେ ଦହି ଏବଂ କିଛି ଫଳକୁ ନେଇ ପ୍ରସ୍ତୁତ କରିବା। ବହୁତ ସହଜ ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ସର୍ବତ। ଏଥିରେ ମୁଁ କେବଳ ଫଳ ଏବଂ ଦହିର ହିଁ ବ୍ୟବହାର କରିବି ଏବଂ ଟିକେ ବହଳିଆ ସର୍ବତ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏହାକୁ ଟିକେ ପାଣିଆ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଆମ୍ବ, ଡାଳିମ୍ବ, କିଛି ମିଠା ଅଙ୍ଗୁର ଏବଂ ତରଭୁଜର ବ୍ୟବହାର କରିଛି, ଯାହାକି ଏହି ସିଜନରେ ଆରାମସେ ମାର୍କେଟରେ ମିଳିପାରିବ ଏବଂ ଆପଣ ସମସ୍ତଙ୍କ ଘରେ ମଧ୍ୟ ଆଭେଲେବୁଲ୍ ଥିବ। ତେବେ ପ୍ରଥମେ ଏସବୁକୁ ଆମେ ଭଲ ଭାବରେ ସୁନ୍ଦର ଏବଂ ସାଇଜ୍ରେ କାଟିକି ରଖିଦେବା। ଆପଣ ଦେଖିପାରୁଥିବେ, ମୁଁ ସବୁ ଫଳକୁ ଅତି ସୁନ୍ଦର ଭାବରେ ଛଡ଼େଇ ନେଇଛି ଏବଂ କାଟି ନେଇଛି। ଏବେ ଆମେ ଛଡ଼େଇକି ରଖିଥିବା ହାଫ୍ ଡାଳିମ୍ବ ମଞ୍ଜିରୁ ରସ ବାହାର କରିନେବା। ରସ ବାହାର କରିବା ପାଇଁ ମୁଁ ଗୋଟିଏ ଛଣାରେ ଏହାକୁ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରି ରସ ବାହାର କରିନେବି। ଏଠି ଆପଣ ଯେଉଁ କୁନି କୁନି ହାତ ଦେଖିପାରୁଛନ୍ତି, ତାହା ମୋ ପୁଅର, ଯିଏକି ମୋତେ ସବୁ କାମରେ ସାହାଯ୍ୟ କରିବାକୁ ଚେଷ୍ଟା କରି ଏମିତି କରେ। ତେବେ ଏହିପରି ଆମେ ଡାଳିମ୍ବ ମଞ୍ଜିରୁ ପ୍ରଥମେ ରସକୁ ବାହାର କରିନେବା। 2 ଗ୍ଲାସ୍ ସର୍ବତ ପାଇଁ ଆମେ ବାସ୍ 4 ଚାମଚ ରସର ବ୍ୟବହାର କରିବା। ଏହାପରେ ମୁଁ ଏଠି 8ରୁ 10 ବଡ଼ ଚାମଚ ଦହି ନେଇଛି। ଚେଷ୍ଟା କରିବା ଫ୍ରେଶ୍ ଦହିର ବ୍ୟବହାର କରିବା ପାଇଁ। ତାପରେ ସେଥିରେ ମୁଁ 3 ଚାମଚ ବା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସେଥିରେ ଚିନି ଆଡ଼୍ କରିଦେବେ। ଏବେ ଏହାକୁ ଚାମଚରେ ହେଉ କିମ୍ବା ହ୍ୱିସ୍କ ସାହାଯ୍ୟରେ ହେଉ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେପର୍ଯ୍ୟନ୍ତ ଏହାର କ୍ରିମି ଟେକ୍ସଚର୍ ନ ଆସିଛି। ତେବେ ଦହି ମଧ୍ୟ ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଅଧା ଆମ୍ବକୁ କାଟି ନେଇଥିଲେ ଏବଂ ଏବେ ମୁଁ ଆଉ ଅଧା ଆମ୍ବକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏବେ ଏହାକୁ ମଧ୍ୟ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମର ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ଏହାପରେ ଆମେ ସର୍ବତକୁ ଗ୍ଲାସ୍ରେ ରେଡ଼ି କରିନେବା। ଆମେ ପ୍ରଥମେ କାଟିକି ରଖିଥିବା ଫ୍ରୁଟ୍ସକୁ ଗ୍ଲାସ୍ରେ ଏମିତି ରଖିଦେବା ସଜେଇକି ଏବଂ ଫ୍ରୁଟ୍ସକୁ ରଖିସାରିବା ପରେ ଏହା ଉପରେ ମୁଁ ଫୁଲ୍ 4 ଚାମଚ ଦହି ଦେଇଦେବି। ମୁଁ ଏହି ସର୍ବତକୁ ବିନା କୌଣସି ଫ୍ଲେଭରରେ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଫ୍ଲେଭର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦହି ଆଡ଼୍ କରିସାରିବା ପରେ ଆମର ଏକ ସୁନ୍ଦର ଲେୟର୍ ପ୍ରସ୍ତୁତ ହୋଇସାରିଛି। ଏବେ ଏହା ଉପରେ ଆମେ ଗୋଟେ ଚାମଚ ଡାଳିମ୍ବ ରସ ଦେଇଦେବା। ଏହାଦ୍ୱାରା ଆମର ଏକ ସୁନ୍ଦର କଲର୍ ମଧ୍ୟ ଆସିଯିବ। ଏହାପରେ ମୁଁ ଫୁଲ୍ 3 ଚାମଚ ଆମ୍ବର ପ୍ୟୁରି ଦେଇଦେବି ଏବଂ ଏହାପରେ ପୁଣି ଗୋଟିଏ ଚାମଚ ଦହି ଦେବି। ଏହାଦ୍ୱାରା ଆମ୍ବର ଆଉ ଗୋଟିଏ ସୁନ୍ଦର ଲେୟର୍ ପ୍ରସ୍ତୁତ ହୋଇଯିବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ ଆଉ ଗୋଟିଏ ଚାମଚ ଡାଳିମ୍ବର ଜୁସ୍ ଏହା ଉପରେ ମଧ୍ୟ ଦେଇଦେବା ଏବଂ ସବା ଲାଷ୍ଟରେ କାଟିକି ରଖିଥିବା ଫ୍ରୁଟ୍ସକୁ ଦେଇଦେବା। ଲାଷ୍ଟରେ ବାକି ଥିବା ଗ୍ଲାସ୍ର ସମସ୍ତ ସ୍ପେସ୍କୁ ଆମେ ଫ୍ରୁଟ୍ସରେ ଫିଲ୍ କରିଦେବା ଏବଂ ସୁନ୍ଦର ଭାବେ ତାକୁ ସଜେଇଦେବା, ଯେମିତି ଆମର ସର୍ବତ ପୁରା କଲରଫୁଲ୍ ଦେଖାଯିବ। ଉପରୁ ସର୍ବତ ଆମର ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ତେବେ ଏବେ ଆମର ଗୋଟିଏ ଗ୍ଲାସ୍ ସର୍ବତ ପ୍ରସ୍ତୁତ ହୋଇସାରିଛି। ମୁଁ ଆଉ ଗୋଟିଏ ଗ୍ଲାସ୍କୁ ମଧ୍ୟ ରେଡ଼ି କରିନେବି। ମୁଁ ଦୁଇଟି ଗ୍ଲାସ୍ ସର୍ବତ ପ୍ରସ୍ତୁତ କରିବା ପାଇଁ ହିଁ ସାମଗ୍ରୀ ନେଇଥିଲି। ତେବେ ସେକେଣ୍ଡ ଗ୍ଲାସ୍ରେ ମୁଁ ଦହି କମ୍ ଏବଂ ଆମ୍ବର ପ୍ୟୁରି ଟିକେ ଅଧିକ ୟୁଜ୍ କରିଛି। ଏବେ ଆମର ସର୍ବତ ବିଲକୁଲ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ଏମିତି ଡାଇରେକ୍ଟ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିକି ଥଣ୍ଡା ହେବା ପରେ ଖାଇପାରିବେ, ନଚେତ୍ ଡାଇରେକ୍ଟ ଏମିତି ମଧ୍ୟ ଖାଇପାରିବେ। ଆପଣ ଏହାକୁ ସ୍ପୁନରେ ଆଇସ୍କ୍ରିମ୍ ପରି ଖାଇପାରିବେ ଏବଂ ଏହାର ମଜା ନେଇପାରିବେ। ଲାଷ୍ଟରେ ମୁଁ ପୋଦିନା ପତ୍ର ଦେଇକି ଏହାକୁ ଗାର୍ନିସ୍ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ସର୍ବତକୁ ନିହାତି ଦେଖିପାରୁଥିବେ। କେତେ କଲରଫୁଲ୍ ଏବଂ ସୁନ୍ଦର ଆମର ସର୍ବତ ପ୍ରସ୍ତୁତ ହୋଇଛି। ବହୁତ ହେଲ୍ଦି ହେବା ସହିତ ଏହା ବହୁତ ରିଫ୍ରେସିଂ ମଧ୍ୟ। ଆଶା କରୁଛି ଆପଣଙ୍କୁ ଏ ସର୍ବତର ରେସିପି ନିହାତି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।